ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ପୁରୀ ପୁଲିସ। ଏକ ବୋମା ମାଡ଼ ଘଟଣାରେ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରି ଅଭିଯୁକ୍ତ ଜଣକ ହେଲେ ସଦାଶିବ ମାନସିଂ। ପୋଲିସର ସୂଚନା ଅନୁଯାୟୀ 13 ତାରିଖ ରାତି 3:30ରେ ଟାଉନ ଥାନା ଅନ୍ତର୍ଗତ ଚକ୍ରକୂଟ ଲେନ୍ର ବୈଦ୍ୟନାଥ ମହାସ୍ୱରଙ୍କ ଘର ଉପରେ ଅଭିଯୁକ୍ତ ତାର କିଛି ସାଥୀ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ଉଦ୍ଦେଶ୍ୟରେ ବୋମା ମାଡ଼ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ। ଅଭିଯୁକ୍ତଠାରୁ ଜୀବନ୍ତ ବୋମା ମଧ୍ୟ ଉଦ୍ଧାର କରିଥିଲେ। ସେହିପରି ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ସାଗରପଡ଼ିଆ ନୂଆସାହିର ସତ୍ୟନାରାୟଣ ପଣ୍ଡା, ବାରବାଟୀ ନୂଆସାହି ଲିଙ୍ଗରାଜ ଦାସଙ୍କୁ ଗିରଫ କରିଛି ପୋଲିସ। ଶ୍ରୀଧର ସାହୁ ନାମକ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ, 14 ତାରିଖରେ ଦିନ 11ଟା ବେଳେ କୁସୁନଖୁଣ୍ଟିଆ ଜାଗା ଅଞ୍ଚଳରେ ଅଭିଯୁକ୍ତମାନେ ମାରଣାସ୍ତ୍ର ଧରି ଆତଙ୍କରାଜ କରି ଲୋକଙ୍କଠାରୁ ଦାଦା ବଟି ମାଗୁଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ପିସିଆର ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।